ଭାରତର ମିଶନ ମୁନ୍ ଦିନ 1ଟାରୁ ଆରମ୍ଭ ହେଲା କାଉଣ୍ଟ ଡାଉନ୍। କାଲି ଇସ୍ରୋର ଲଞ୍ଚ କରିବ ଚନ୍ଦ୍ରାୟନ 3। ତିରୁପତି ମନ୍ଦିରରେ ମଡେଲ ପୂଜା କରିଲେ ବୈଜ୍ଞାନିକ। ଏଥର ସଫଳ ଲ୍ୟାଣ୍ଡିଂ ଉପରେ ଫୋକସ୍। ଭୁବନେଶ୍ୱର ସ୍ଥିତ ସିଟିଟିସି ଯୋଗାଇଛି 75,000 ଯନ୍ତ୍ରାଂଶ। ଲ୍ୟାଣ୍ଡର ରୋଭରକୁ ହାଲୁକା କରିବାକୁ ସ୍ୱତନ୍ତ୍ର ଟେକ୍ନୋଲୋଜି। ଆହୁରି ଆଗେଇବ ସ୍ୱାଭିମାନ ଅଞ୍ଚଳ ସେତୁ ଯୋଜନାରେ ଚିତ୍ରକୋଣ୍ଡା ଓ କୋରୁକୋଣ୍ଡା ବ୍ଲକର 10 ଗୋଟି ପଞ୍ଚାୟତ ଅନ୍ତର୍ଭୁକ୍ତ। ବ୍ୟୟ ଅଟକଳ 50ରୁ 100 କୋଟି ଟଙ୍କାକୁ ବୃଦ୍ଧି। ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ 2018ରୁ କାର୍ଯ୍ୟକାରୀ ହେଉଛି ସେତୁ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରକୋଣ୍ଡା ବ୍ଲକ ପରିଦର୍ଶନ କରିଥିଲେ 5ଟି ସଚିବ। ଶାଶୁଙ୍କ ବିରୋଧରେ ବୋହୂ ଆଣିଲେ ସାଂଘାତିକ ଅଭିଯୋଗ। ରାତି ହେଲେ ଖୋଜନ୍ତି ପରପୁରୁଷର ସାନ୍ନିଧ୍ୟ। ବିରୋଧ କଲେ ମାଡ଼ମାରି କରନ୍ତି ଲହୁ ଲୁହାଣ। ଭୁବନେଶ୍ୱର ଇନଫୋସିଟି ଥାନାର ଅଭିଯୋଗ। ଶ୍ୱଶୁରଙ୍କ ମୃତ୍ୟୁ ପରେ ଶାଶୁଙ୍କ କାରନାମା ଜଣାଇବାରୁ ଘରୁ ଖାଇଛନ୍ତି ତଡ଼ା। ନନ୍ଦିଘୋଷ କ୍ୟାମେରା ଆଗରେ ବଖାଣିଲେ ଦୁଃଖ। ଭିଜିଲାନ୍ସ ଜାଲରେ ପୁଲିସ ଏଏସ୍ଆଇ। ଶହୀଦନଗର ଥାନା ଏଏସ୍ଆଇ ମମତା ବସ୍ତିଆ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଶହୀଦନଗର ଥାନାରେ ଛାନଭିନ୍। ଗୋଟିଏ କେସ୍ରୁ ନାଁ କାଟିବା ପାଇଁ ନେଉଥିଲେ ଲାଞ୍ଚ। ଘର ସହ ଦୁଇଟି ସ୍ଥାନରେ ଚଢ଼ଉ। ଉଛୁଳୁଛି ଯମୁନା, ଉବୁଟୁବୁ ଦିଲ୍ଲୀ। ରାଜଧାନୀ ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ତଳିଆ ଅଞ୍ଚଳ ଜଳମଗ୍ନ। କେଜରିୱାଲଙ୍କ ଘର ଆଗରେ ବି ପାଣି। ହରିୟାଣା ହଥିନିକୁଣ୍ଡ ବ୍ୟାରେଜ ପାଣିରେ ଜଳମଗ୍ନ ଦିଲ୍ଲୀ। ବନ୍ୟାଞ୍ଚଳ ପରିଦର୍ଶନ କଲେ ଦିଲ୍ଲୀ ସିଏମ୍। ପୁରା ସହରରେ ପାନୀୟ ଜଳ ସଙ୍କଟ ଆଶଙ୍କା। ବାହାନଗା ଟ୍ରେନ୍ ଟ୍ରାଜେଡି। ଗିରଫ ତିନି ରେଳ କର୍ମଚାରୀଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଲା ସିବିଆଇ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ଜେରା। ଅନ୍ୟ ଚାରି ନିଲମ୍ବିତ ରେଳ କର୍ମଚାରୀଙ୍କୁ ସମନ। ଖୁବ୍ ଶୀଘ୍ର କରାଯିବ ପଚରାଉଚରା। ପୂର୍ବରୁ ଡ୍ୟୁଟିରେ ଖିଲାପ କରିଥିବାରୁ ସାତ ରେଳ କର୍ମଚାରୀଙ୍କୁ କରାଯାଇଛି ନିଲମ୍ବନ।